ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ଫେରିବା ସେହି ବଡ଼ ଖବରକୁ। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଛି। ଯାଜପୁର ଜିଲ୍ଲା ଆରୁହାଠାରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ମା ହିଙ୍ଗୁଳା ଯଜ୍ଞରେ ଯୋଗ ଦେବା ପାଇଁ ଯିବାବେଳେ ଏହି ଘଟଣା ଘଟିଛି। ତେବେ ସମ୍ପର୍କରେ ପ୍ରଣବ ବଳବନ୍ତରାୟ କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଆପଣମାନେ ଦେଖୁଛନ୍ତି ଭିଜୁଆଲ, କେଉଁଭଳି ଭାବରେ ତାଙ୍କ ଗାଡ଼ି ଉପରକୁ ଇଏ ଆକ୍ରମଣ ହେଉଛି। ଠେଙ୍ଗା ବି ହାତରେ ଧରିଛନ୍ତି ଆକ୍ରମଣକାରୀମାନେ। କିନ୍ତୁ କ'ଣ ପାଇଁ ଆକ୍ରମଣ ହେଉଛି, କାହିଁକି ଆକ୍ରମଣ ହେଉଛି, ଯଦିଓ ତାହା ସମ୍ପର୍କରେ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ହସ୍ତଗତ ହୋଇପାରି ନାହିଁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ଯାଜପୁର ପ୍ରତିନିଧି ଗୁଲାମ ଗଜ ଯୋଡ଼ି ହୋଇଛନ୍ତି। ଗୁଲାମ, ଏ ଘଟଣା କେତେବେଳେ ଘଟିଛି? ଆକ୍ରମଣକାରୀମାନେ ପ୍ରକୃତରେ କିଏ? କାହିଁକି ସେମାନେ ଆକ୍ରମଣ କରୁଛନ୍ତି? କ'ଣ ରହିଛି ପୁରା ଅପଡେଟ୍?
ଦେଖନ୍ତୁ ମନ୍ଦାକିନୀ, ଆଜି ଯେଉଁଭଳି ଭାବେ ଯୋଉ ରହିଛି ଧର୍ମଶାଳା ଥାନାର ଆରୁହା ଗ୍ରାମ ରହିଛି, ଆରୁହା ଗ୍ରାମରେ ଯଜ୍ଞ ହେଉଥିଲା। ଯେ ଯଜ୍ଞ ସ୍ଥଳକୁ ଯୋଉ ପୂର୍ବତନ ବିଧାୟକ ରହିଛନ୍ତି ପ୍ରଣବ କୁମାର ବଳବନ୍ତରାୟ, ତାଙ୍କୁ ନିମନ୍ତ୍ରଣ କରାଯାଉଥିଲା। ନିମନ୍ତ୍ରଣ ରକ୍ଷା କରି ସେ ଆଜି ଆସିଥିଲେ। ତାଙ୍କ କିଛି ସମର୍ଥକଙ୍କୁ ଧରିକି ସେଟାକୁ ଆସିଥିଲେ ଦର୍ଶନ କରିବା ପାଇଁ। ଏହି ସମୟରେ ସ୍ଥାନୀୟର କିଛି ଯୁବକ ତାଙ୍କୁ ବିରୋଧ କରିଥିଲେ ଏବଂ ତାଙ୍କ ଗାଡ଼ିକୁ ବାଡ଼ାବାଡ଼ି କରିଥିଲେ, ଯାହାକୁ ନେଇକି ସେଠାରେ ଏକ ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ଖବର ପାଇ ଧର୍ମଶାଳା ପୋଲିସ ଆଉ ଜେନାପୁର ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିକି ଏବଂ ପୂର୍ବତନ ବିଧାୟକଙ୍କୁ ଏଠୁ ବିଦା କରିଥିଲେ। ବର୍ତ୍ତମାନ ପରିସ୍ଥିତି ଏକ ପ୍ରକାର ନିୟନ୍ତ୍ରଣାଧୀନ ରହିଛି, ଶାନ୍ତ ରହିଛି ଏବଂ ପୋଲିସ ଘଟଣାସ୍ଥଳରେ ଜଗି ରହିଛି ମନ୍ଦାକିନୀ।
ତେବେ ଏ ଆକ୍ରୋଶ କ'ଣ ପାଇଁ, ସେ ବାବଦରେ କିଛି ଅପଡେଟ୍ ମିଳିପାରୁଛି କି? ଆପଣ ପ୍ରଣବ ବଳବନ୍ତରାୟଙ୍କ ସହିତ କଥା ହୋଇଥିଲେ କି? ତାଙ୍କ ପ୍ରତିକ୍ରିୟା ଆସିପାରୁଛି କି? ପୋଲିସର ପ୍ରତିକ୍ରିୟା ଆସିପାରୁଛି କି?
ଦେଖନ୍ତୁ, ପୋଲିସ ତ ବର୍ତ୍ତମାନ ପୋଲିସ ସାଙ୍ଗରେ ମୁଁ କଥା ହେଇଥିଲୁ। ପୋଲିସ କହିଛି ଆମେ ସେ ଭିଡ଼କୁ ନିୟନ୍ତ୍ରଣ କରୁଛୁ ଏବଂ ଆମେ ଯଦି କହିବା ପୂର୍ବତନ ବିଧାୟକ ଯୋଉ ପ୍ରଣବ ବଳବନ୍ତରାୟ ତାଙ୍କ ସାଙ୍ଗରେ ଆଲୋଚନା କରିଥିଲି। ସେ କହିବା କଥା ଯେ ହଠାତ୍ ଯାଇ ପହଞ୍ଚିଲା ସମୟରେ କିଛି ଯୁବକ ତାଙ୍କୁ ଠେଙ୍ଗା ବାଡ଼ି ଏବଂ ଭୁଜାଲି ଧରି ଆକ୍ରମଣ କରିବାକୁ ଆସିଥିଲେ। ତାଙ୍କ ସମର୍ଥକ ଥିବାରୁ ସେ ରକ୍ଷା ପାଇଯାଇଥିଲେ ଏବଂ ତାଙ୍କ ଗାଡ଼ିକୁ ବାଡ଼ାବାଡ଼ି କରିଛନ୍ତି, ସେ ଯାହା ଅଭିଯୋଗ କରିଛନ୍ତି। ସେ ପ୍ରକୃତ ପକ୍ଷରେ କଣ ହେଇଛି କଣ ନାହିଁ ତା ପରବର୍ତ୍ତୀ ସମୟରେ ତଦନ୍ତ ପରେ ଜଣା ପଡିବ।
ଯେଉଁମାନେ ଆକ୍ରମଣ କରୁଥିଲେ ସେମାନଙ୍କ ବିଷୟରେ କିଛି ଅପଡେଟ୍ ଆସିପାରୁଛି କି? ଆକ୍ରମଣ କରିବାର କାରଣ କ'ଣ ଗୁଲାମ?
ଇଏ ଅଭିଯୋଗ କରିଛନ୍ତି, ସେ କହୁଛନ୍ତି ସେମାନେ ଯୋଉ ଆକ୍ରମଣ କରିଥିଲେ ସେ ଯୁବକଙ୍କୁ ଗୋଟେ କଥା କହିବା କଥା ହେଉଛି, ଇଏ ବିଧାୟକ, ପୂର୍ବତନ ବିଧାୟକ ଆମ ଗାଁ ପାଇଁ କିଛି କରିନାହାନ୍ତି, କାମ କରିନାହାନ୍ତି, ସେଥିପାଇଁ ଆମେ ତାଙ୍କୁ ଗାଁରେ ପୁରେଇ ଦେବୁନୁ, ଏଥିପାଇଁ ସେ ବିରୋଧ କରିଥିଲେ। କିନ୍ତୁ ଇଏ ପୂର୍ବତନ ବିଧାୟକଙ୍କ ଅଭିଯୋଗ ହେଉଛି ଯେ ସେମାନେ ମାଫିଆ ମାନେ, ଏମାନେ କାହା ଇଙ୍ଗିତରେ ସେ ପୂର୍ବତନ ବିଧାୟକ ଆଡ଼କୁ, ବର୍ତ୍ତମାନ ବିଧାୟକଙ୍କ ଆଡ଼କୁ ଇଙ୍ଗିତ କରୁଛନ୍ତି ଯେ ତାଙ୍କ ସମର୍ଥକ ମାନେ ତାଙ୍କୁ ଆକ୍ରମଣ କରିଛନ୍ତି ବୋଲି, এই ଆକ୍ରମଣରେ ସେମାନଙ୍କର ହାତ ରହିଛି ବୋଲି ସେ ଯାହା ଅଭିଯୋଗ କରୁଛନ୍ତି।
ତେବେ ଗୁଲାମ, ଇଏ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଉଛି ତ ସେମାନଙ୍କ ପାଖରେ ନିହାତି ଭାବରେ ଖବର ରହିଥିଲା ଯେ ପ୍ରଣବ ବଳବନ୍ତରାୟ ବର୍ତ୍ତମାନ ଆସୁଛନ୍ତି ଯଜ୍ଞରେ ଯୋଗ ଦେବା ପାଇଁ ବୋଲି। ତ ରିଜନ୍ କ'ଣ ଥାଇପାରେ, କାରଣ କ'ଣ ଥାଇପାରେ ଗୁଲାମ, ସେ ନେଇ କୌଣସି ଅପଡେଟ୍ ଖବର ଆସିପାରୁଛି କି?
କାରଣ ଗୋଟେ କଥା କହିଲି, ସେମାନେ କହୁଛନ୍ତି ଯେ ପୂର୍ବରୁ ୟାଙ୍କୁ ବିରୋଧ କରାଯାଉଛି, ଗାଁରେ କିଛି କାମ କରିନାହାନ୍ତି ପୂର୍ବତନ ବିଧାୟକ, ଏ ଗାଁ ପାଇଁ କିଛି ଉନ୍ନତିମୂଳକ କାମ କାର୍ଯ୍ୟ କରିନାହାନ୍ତି, ତାକୁ ନେଇ ଏମାନେ ବିରୋଧ କରିଥିଲେ ବୋଲି ସେମାନେ ଯାହା ଅଭିଯୋଗ କରୁଛନ୍ତି।
ପୋଲିସ ସେମାନଙ୍କୁ ଚିହ୍ନଟ କଲାଣି କି? ପୋଲିସ କ'ଣ ଏ ଦିଗରେ ପଦକ୍ଷେପ ଗ୍ରହଣ କରିଛି?
ଘଟଣାସ୍ଥଳରେ ପୋଲିସ ଅଛି ଏବଂ ଅଭିଯୋଗ କରିବେ। 3ଟା ବେଳକୁ ଡାକିଛନ୍ତି ବିଧାୟକ, ଯୋଉ ପୂର୍ବତନ ବିଧାୟକ ରହିଛନ୍ତି ପ୍ରଣବ ବଳବନ୍ତରାୟ, ସେ ପ୍ରେସ୍ ତାଙ୍କର ସମ୍ପୂର୍ଣ୍ଣ କଥା କହିବେ ଯେ କଣ ହେଇଛି କଣ ନାହିଁ, ଏ ଘଟଣା କଣ ପାଇଁ ଘଟିଲା, ସେ ତାଙ୍କର ଅଭିଯୋଗ ରଖିବେ। ତା ପରବର୍ତ୍ତୀ ସମୟରେ ସେ ଥାନାରେ ଅଭିଯୋଗ କରିବେ। ଅଭିଯୋଗ କଲା ପରେ ପୋଲିସ କାହାକୁ ଗିରଫ କରୁଛି ତା ପରବର୍ତ୍ତୀ ସମୟରେ ଜଣା ପଡିବ।
ତେବେ ଯେଉଁ ଭିଜୁଆଲ ଆମେ ଦେଖୁଛୁ ସେଠାରେ ଜଣେ ପୋଲିସ ଅଧିକାରିଣୀ ବି ରହିଛନ୍ତି, ଲେଡି ପୋଲିସ କର୍ମଚାରୀ ଜଣେ ରହିଛନ୍ତି ସେଠାରେ, ତାଙ୍କର କିଛି ପ୍ରତିକ୍ରିୟା ଆସିପାରୁଛି କି?
ନାଇଁ, ଦେଖନ୍ତୁ, ଆମ ଘଟଣାସ୍ଥଳରୁ କିଛି ବାଟ ଦୂରରେ ଅଛୁ। ଘଟଣାସ୍ଥଳରେ ପହଞ୍ଚିଲା ପରେ ତାଙ୍କ ପ୍ରତିକ୍ରିୟା ନେବୁ, ସେ କଣ କହୁଛନ୍ତି ତାହା ସେ।
ଓକେ, କାରଣ କ'ଣ, କାହିଁକି ଏମାନେ ଆକ୍ରମଣ କଲେ, କ'ଣ ପାଇଁ ଏ ଆକ୍ରୋଶ? ହାତରେ ମଧ୍ୟ ସେମାନଙ୍କର ଠେଙ୍ଗା ରହିଛି, ଯେମିତି ଆପଣ କହୁଥିଲେ ଯେ ସେମାନେ ମଧ୍ୟ ଭୁଜାଲି ଧରି ଆକ୍ରମଣ କରିବା ପାଇଁ ପ୍ରଣବ ବଳବନ୍ତରାୟଙ୍କୁ ମଧ୍ୟ ଆସିଥିଲେ। ପ୍ରଣବ ବଳବନ୍ତରାୟ ପୋଲିସ ଷ୍ଟେସନ ଯାଇ ଥାନାରେ କ'ଣ ପ୍ରକୃତରେ ଏତଲା ଦେଉଛନ୍ତି ତା ଉପରେ ଆପଣ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଗୁଲାମ ଆପଣଙ୍କର ତମାମ ସୂଚନା ପାଇଁ।